ଜୟ ଜଗନ୍ନାଥ। ଆଜି ଯାଇଥିଲୁ ଆମେ ସକାଳୁ, ଆସିକି 12ଟା ହେଇଗଲାଣି। ଆଉ ସକାଳୁ ଆସିକି କେତେ କାମ ବି ସାରିଲୁଣି। ପୁଅକୁ ନେଇକି ଯାଇଥିଲୁ ମେଡ଼ିକାଲ, ଆଜି ଆପଏଣ୍ଟମେଣ୍ଟ ଥିଲା ତ ଯାଇଥିଲୁ। ସେଠୁ ତାକୁ ନେଇକି ଯାଇଥିଲୁ। ତାପରେ ଟୀକା ଯେଉଁଠି ଦିଆହେଉଥିଲା ସେଟା ବି ଫାଙ୍କା ଥିଲା। ଟୀକା ଦେଇ ଦେଇକି ମୁଁ ସେକେଣ୍ଡ ଡୋଜ୍ଟା ଦେଇ ଦେଇକି ପଳେଇ ଆସିଲି। ତ ପୁଅକୁ ବି ଦେଖେଇ ହେଲାନି, ତ ଆଉ ଥରେ ଯିବାକୁ ପଡ଼ିବ। ଏବେ ଯାଉଛି ରୋଷେଇ କରିବି। ତରତରରେ ରୋଷେଇ କରିବି କ'ଣ, ତା ମାଛ ଆଣିଛି। ତାପରେ ସେ ଯିବେ, ଆମେ ଖାଇସାରିଲେ ପୁଣି ତାକୁ ନେଇକି ମେଡ଼ିକାଲ ଯିବୁ। ବେସର ବନେଇବି। ମାଛ ବେସର ପାଇଁ ମୁଁ ନେଇଯାଇଛି ଏଠି ମାଛ। ତ ମୁଁ ଏଥିରେ ନେଇ ମୁଁ ଏବେ ଧୋଇ ନେଇଯାଇଛି। ଏଥିରେ ମୁଁ ଏବେ ଲୁଣ ନେଇଯାଉଛି, ଏଥିରେ ମୁଁ ଏବେ ହଳଦୀ ନେଇଯାଉଛି। ଆକୁ ଭଲସେ ମିକ୍ସ କରିଦେବା। ତାପରେ ମାଛ ଗୁରା ସବୁ ରଖିଦେଇଛି। ଏଠି ତେଲ ଭଲସେ ତାତିଗଲାଣି, ଧୂଆଁ ବି ବାହାରିଲାଣି। ତ ଏଥିରେ ମୁଁ ନେଇଯାଉଛି ଏବେ ମାଛ। ଏଥିରେ ମୁଁ ଏବେ ସବୁ ମାଛ ନେଇଗଲି। ଏପଟେ ମାଛ ଭଜା ଚାଲିଛି। ଏପଟେ ତାଙ୍କର ସେକି ହେବେ ବୋଲିକି ଆଣିକି ସବୁ ଜାଳିଲେଣି ଦିନ 1 ବେଳେ। ହଁ, ଖାଲି ଏମିତି ସେକି ହବ ନା? ହଉ, ମୁଁ ଟୀକା ନେଇଛି, ମୁଁ ଯାଉଛି ଖାଇକି ଶୋଇବି। ଏବେ ହେଇ ଆସିଲାନି, ଏବେ ଆଉ ସାଇଡ଼୍ ଓଲଟେଇ ଦେବା। ଏମିତି ଦେଖ, ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲା, ଏବେ ଓଲଟେଇ ଦେଲି। ମାଛ ଭଜା ପକେଇ ଦେଇଛି। ସେ ସେପଟେ ଚୁଲି ଲଗେଇ ପାଇଲେନି ବୋଲିକି ପଳେଇଲେ। ଚୁଲି ଲଗେଇ ପାଇଲେନି ନାହିଁ, ଖରା ହେଲା ବୋଲିକି ପଳେଇଲେ ଉପରକୁ। ମୁଁ ଏବେ ଉପରକୁ ନେଇକି ଯାଉଛି। ତ ଏବେ ମୁଁ ନେଇକି ଚାଲିଲି ମାଛ ଭଜା। ପୁଅର ଚପଲ। କୋକୋ କୁଆଡ଼େ ଗଲା? ଧୀରେ।
क्या हुआ, क्या कर रहा है?
ନିଅ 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 ନିଅ, ଚପଲ ପିନ୍ଧେଇ ଦେବ ପୁଅକୁ, ମୁଁ ଯାଉଛି। ଦେଖନ୍ତୁ, ଆଜି ଯାହା ଏତେ ଦିନ ପରେ ଖରା ହେଇଛି। ଆମର ସବୁ ବ୍ଲାଙ୍କେଟ୍, ବେଡ଼ସିଟ୍, ଏଟା ଆମର କାର୍ପେଟ୍ ସବୁ ଶୁଖା ହେଇଛି। କାର୍ପେଟ୍ ଏମିତି ଶୁଖା ହେଇଛି। କ୍ୟାମେରା କାହିଁକି ଟିକେ ହେଲା ଦେଖନ୍ତୁ। ଏଠି ମାଛ ପଡ଼ୁଛି। ଏଠି ମାଛ ଦେଇକି ଆସିସାରିଲିଣି। ଆଉ ଗୋଟେ ମୁଣ୍ଡ ଅଛି, ଖାଲି ଟିକେ ଭାଜିଦେଲେ ରାନ୍ଧିକି ଆମେ ମେଡ଼ିକାଲ ଯିବୁ। ମାଛ ସବୁ ଏବେ କାଢ଼ି ନେଇଗଲି। ଏଥିରେ ମୁଁ ଏବେ ନେଇଯାଉଛି ଜିରା ଆଉ ସୋରିଷ। ସେ ବଳକା ତେଲ ଜିରା ସହିତ ନେଇଗଲି। ଏବେ ଏଥିରେ ନେଇଗଲି ଆଳୁ। ମୁଁ ଏମିତି ଆଳୁ ନେଇଗଲି। ଆଳୁ ଟିକେ ଭାଜି ହେଲାଣି। ଏଥିରେ ମୁଁ ଏବେ ନେଇଯାଉଛି ପିଆଜ। ତ ପିଆଜ ଏବେ ହେଇଆସିଲାଣି। ମୁଁ ଏଥିରେ ନେଇଯାଉଛି ଏବେ କଞ୍ଚା ଲଙ୍କା। ଏଥିରେ ମୁଁ ଏବେ ନେଇଯାଉଛି ସୋରିଷ ମସଲା। ସୋରିଷ, ଜିରା, ଲଙ୍କା, ଲଙ୍କା ବାଟିନି, ସୋରିଷ, ଜିରା, ରସୁଣ, ଧନିଆ ବାଟିଥିଲି, ସେଇଟା ନେଇଯାଉଛି ଏବେ। ଏଥିରେ ଏବେ ନେଇଯାଉଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ଏବେ ଏଥିରେ ମୁଁ ନେଇଯାଉଛି 2ଟି ଟମାଟର। ଆକୁ ଏବେ ଆମେ କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। ମସଲା ସିଝିବ, ଟମାଟର ବି ସିଝିବ, ଆଳୁ ବି ସିଝିଯିବ। ଆଜି ମୋର ଏଠି ଏମିତି ଅଧା ଅଧା ହେଇଛି। ମୁଁ ଏବେ ଚାଲିଲି ପୁଅକୁ ନେଇକି ମେଡ଼ିକାଲ। ମେଡ଼ିକାଲରୁ ଫୋନ୍ ଆସିଲାଣି, ଅଧାରୁ ବନ୍ଦ କରିବାକୁ ପଡ଼ିଲା। ଏବେ ଚାଲିଲି ପୁଣି ପୁଅକୁ ନେଇକି ମେଡ଼ିକାଲ। ମେଡ଼ିକାଲରୁ ଫୋନ୍ ଆସିଲାଣି। ଟାଟା।
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ।
କାହାକୁ ନମ ହଉଛୁ? ଦେଖ, ସମସ୍ତଙ୍କୁ ରାସ୍ତା ସାରା ନମ ହେଇକା ଯାଉଛି।
ବସିଛନ୍ତି। ଏପଟେ ଦେଖୁଥିବେ, ଏତେ ଲମ୍ବା ଲାଇନ୍। ତ ମେଡ଼ିକାଲରୁ ପଳେଇ ଆସିଲେ। ଦେଖନ୍ତୁ, ତରକାରୀଟି ବି ସବୁ ଗ୍ୟାସ୍ ଲଗେଇ ଦେଇଛି। ଆଳୁ ସିଝିବା ସିଝିବା ହେଇଗଲାଣି, ଟମାଟର ବି ସିଝିବା ସିଝିବା ହେଇଗଲାଣି। ଆଉ ଟିକେ ଘୋଡ଼େଇ ଦେବା। ତରକାରୀଟି ଏବେ ଫୁଟି ଆସିଲାଣି, ଦେଖିବା। ଆଳୁ ବି ସିଝିଗଲାଣି, ଟମାଟର ଗୁଡ଼ା ବି ସବୁ ମିଳେଇଗଲାଣି। ତାପରେ ଏଥିରେ ମୁଁ ଆମ୍ବୁଲ ଦୁଇଟି ଭେଦେଇ ନେଇଯାଇଥିଲି। ଆମ୍ବୁଲ ଏବେ ବି ପାଣି ବି ଦରକାର ତରକାରୀରେ, ତ ମୁଁ ପାଣି ବି ଦେଇଦେଉଛି। ଆମ୍ବୁଲ ସହ ପାଣି ବି ଦେଇଦେଲି। ତାକୁ ବି ଏମିତି ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଟିକେ ଫୁଟିଗଲାଣି। ଆଳୁ ଫାଳୁ ବି ସବୁ, ଆଳୁ ଗୁଡ଼ା ବି ସବୁ ସିଝିଗଲା, ଆଳୁ ଟମାଟର। ତ ଏଥିରେ ମୁଁ ଏବେ ସବୁ ମାଛ ଭାଜି ରଖିଥିବା ମାଛକୁ ସବୁ ନେଇଯାଉଛି। ଏଠି ମୁଁ ମାଛ ନେଇଗଲି। କେମିତି ହେଇଛି ଏଇଟା, କେମିତି ହେଲା କହିବେ। ଏମିତି ଯଦି କିଏ ବନଉଥିବେ ଯଦି ବି କହିବେ। ଆଉ ଯଦି ଏଇଟା ମୋର ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଚାଲିଲୁ ଖାଇବୁ। ମାଛ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଶୀଘ୍ର ବି ହେଇଗଲା। ମୋର ଏଥିରେ କାମ ଭିତରେ ବି ହେଇଗଲା। ଯାଉଛୁ ଆମେ ଏବେ ଖାଇବୁ। ତ କେମିତି ହେଇଛି କହିବେ। ଏବେ ଆମେ ଚାଲିଲୁ ଖାଇବୁ। ଭାତ, ମାଛ ତରକାରୀ, ସେପଟେ ହେଲା ଲଙ୍କା ରସୁଣ ମାଛ ଭଜା ଝୋଳ। ଆମେ ଚାଲିଲୁ ଖାଇବୁ। ଏବେ ଆମର ଖିଆପିଆ ସବୁ ସରିଗଲା, ଗ୍ୟାସ୍ ପୋଛା ସରିଗଲା, ବାସନ ମଜା ବି ସରିଗଲା, ସବୁ ଘର ହେରିକା ବି ସବୁ ଧୋଇ ନେଲି। ମୁଁ ଚାଲିଲି ଏବେ ରେଷ୍ଟ ନେବି। 4:30 ହେଇଗଲାଣି। ଆସିକି ଶୋଇକି ଉଠିକି ଆଇଲେ, ତାପରେ ଦେଖାହେଉଛି। 5:30 ହେଇଗଲାଣି।
କ'ଣ ଏଇଟା? କ'ଣ ଏଇଟା? କ'ଣ ଏଇଟା? ତ ମୁଁ ରଖୁଛି, ବାଏ ବାଏ। ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରଖୁଛି, ବାଏ। ଓ କହିଦେନି। ନମ ନମ। ସମସ୍ତେ।